ମୈଦାନରେ ଚାଲିଛି ଯୁଦ୍ଧ, ସେନାପତିଙ୍କ ହାତରେ କମାଣ୍ତ। ଜଣେ ଗୁପ୍ତଚର ଆଉ ଜଣେ ହାସ୍ୟ ଅଭିନେତା। ସାରା ବିଶ୍ବର ନଜର ଏବେ ରୁଷ-ୟୁକ୍ରେନ୍ ଲଢ଼େଇ ଉପରେ। କିନ୍ତୁ ଶାସନ ମୁଖ୍ୟ ପଦକୁ ଆସିବା ପୂର୍ବରୁ କେମିତି ଥିଲା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନ ରାଷ୍ଟ୍ରପତିଙ୍କ ଯାତ୍ରା? ଶାସନ ଗାଦିକୁ ଆସିବା ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜଣେ ଗୁପ୍ତଚର ଥିଲେ। ନିଜର ପରିଚୟ ସୃଷ୍ଟି କରିବା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଜଣେ ହାସ୍ୟ ଅଭିନେତା ଥିଲେ। ଭ୍ଲାଦିମିର ପୁଟିନଙ୍କୁ ମାର୍ଶଲ ଆର୍ଟରେ ବ୍ଲାକ୍ ବେଲ୍ଟ ମିଳିଛି। ୟୁକ୍ରେନ ରାଷ୍ଟ୍ରପତି ଅଭିନୟରେ ବି ଦିନେ ରାଷ୍ଟ୍ରପତି ଭୂମିକା ତୁଲାଇଥିଲେ। 1952ରେ ରୁଷରେ ଭ୍ଲାଦିମିର ପୁଟିନ ଜନ୍ମଗ୍ରହଣ କରିଥିଲେ। 1978ରେ ତତ୍କାଳୀନ ସୋଭିଏତ ରୁଷରେ ଜନ୍ମ ହୋଇଥିଲେ ଜେଲେନସ୍କି। ୟୁକ୍ରେନ ରାଷ୍ଟ୍ରପତି 3 ବର୍ଷର ଶିଶୁ ଥିବାବେଳେ ପୁଟିନ ଗୁଇନ୍ଦା ସଂସ୍ଥା କେଜିବିରେ ଯୋଗ ଦେଇଥିଲେ। ପିଲାବେଳେ ୟୁକ୍ରେନ ରାଷ୍ଟ୍ରପତିଙ୍କ ପରିବାର କିଛି ବର୍ଷ ପାଇଁ ମଙ୍ଗୋଲିଆରେ ରହୁଥିଲେ। ରୁଷ ରାଷ୍ଟ୍ରପତି ଆଇନରେ ସ୍ନାତକ କରିଛନ୍ତି। ଆଇନ ପାଠପଢ଼ା ପରେ ଗୁପ୍ତଚର ଭାବେ କାମ କରିଥିଲେ। ୟୁକ୍ରେନ ରାଷ୍ଟ୍ରପତି ମଧ୍ୟ ଆଇନ ପାଠ ପଢ଼ିଛନ୍ତି। ଲ ପଢ଼ିସାରିବା ପରେ ମଞ୍ଚ ଅଭିନୟ ଆଡ଼କୁ ଆକୃଷ୍ଟ ହୋଇଥିଲେ। 90 ଦଶକ ବେଳକୁ ମଞ୍ଚ ପ୍ରଦର୍ଶନ, ହାସ୍ୟ କାର୍ଯ୍ୟକ୍ରମ ଓ ଟିଭି ଶୋ ଜରିଆରେ ଲୋକପ୍ରିୟ ହୋଇସାରିଥିଲେ ୟୁକ୍ରେନ ରାଷ୍ଟ୍ରପତି। ସେହି 90 ଦଶକରେ ନିଜ ସହରର ମେୟର ଥିଲେ ଭ୍ଲାଦିମିର ପୁଟିନ। ଏଫ୍ଏସ୍ବି, କେଜିବି ଭଳି ଗୋଇନ୍ଦା ସଂସ୍ଥାର ଉତ୍ତରାଧିକାରୀ ହୋଇସାରିଥିଲେ। Bureau report, Odisha Reporter.